ଏମାନଙ୍କୁ ଉପଭୋଗ କର, ଆଉ ଅଏସ ସରିଯିବା ପରେ କିଛିଟା ଟଙ୍କା ବଣ୍ଡଲ ବଣ୍ଡଲ ତାଙ୍କ ମୁହଁକୁ ଫୋପାଡ଼ି ଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ।
ଗରିବ ଝିଅର ଇଜ୍ଜତକୁ ଖେଳନା ଭାବିବା ପୁରୁଷର ମସ୍ତ ବଡ଼ ବୋକାମି। ରାମାୟଣ କାହାଣୀ ନିଶ୍ଚୟ ତମର ମନେ ଥିବ ଭାଇ। ସେଦିନ ସତୀ ସୀତାଙ୍କ ନିଶ୍ୱାସରେ ସ୍ୱର୍ଣ୍ଣ ଲଙ୍କା କେମିତି ଧୂଳିସାତ ହୋଇଯାଇଥିଲା, ଆଉ ଠିକ ସେହିପରି ମହାଭାରତର ଦ୍ରୌପଦୀ ବସ୍ତ୍ରହରଣ କଥା ବି ଭୁଲି ନଥିବେ। ଦ୍ରୌପଦୀଙ୍କ ଆଖି ଲୁହରେ କୌରବ ବଂଶ କେମିତି ଧୂଳିସାତ ହୋଇଯାଇଥିଲା।
ଏ ଏ ଏ ଏ ଏଇ, ତୁ କଣ ମତେ ପ୍ରବଚନ ଦଉଛୁ? ପ୍ରବଚନ?
ପ୍ରବଚନ ନୁହଁ ଭାଇ, ଥ୍ରେଟନିଂ ଦଉଛି।
ଓ
ଏ ଫାର୍ମ ହାଉସ ଭିତରେ ଏମିତି ଯଦି ଅମାନ୍ୟ ପରିସ୍ଥିତି କେବେ ମୋ ନଜରକୁ ଆସେ, ମୁଁ ବାଧ୍ୟ ହୋଇ କିଛି ଷ୍ଟେପ୍ ନେବି। କାରଣ ଏ ଫାର୍ମ ହାଉସ ଭିତରେ ତମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ନଗେନ, ଗୋଟାଏ ସାଧାରଣ ଝିଅ ପାଇଁ ତୁ ଏମିତି ମୋ ସହିତ ରାଜନୀତି କରିବାର ମାନେ? ହଁ।
ବସ୍ତିର ଝିଅ ହେଲେ ବି ସେ ଗୋଟେ ଝିଅ, ତାର ବି ଇଜ୍ଜତର ମୂଲ୍ୟ ଅଛି।
ଓ, ତୁ ତାହେଲେ ମହାଭାରତର ଶ୍ରୀକୃଷ୍ଣ ସାଜି ଦ୍ରୌପଦୀ ମାନଙ୍କର ବସ୍ତ୍ର ହରଣ ବେଳେ କୋଟି ବସ୍ତ୍ର ଯୋଗେଇ ଦବୁ।
ଖାଲି ସେତିକି ନୁହଁ ଭାଇ, ତୁମ ପରି ରାବଣର ବିଭୀଷଣ ଭାଇ ହୋଇ ଚେତେଇ ଦଉଛି କୁକର୍ମର ପରିଣାମ ଭବିଷ୍ୟତରେ କଣ ହୋଇପାରେ,
କଣ କରିପାରିବେ?
ଯୋଉଟା ତୁମେ କେବେ ଭାବି ନଥିବ।
ମାରିଦେଲା ରେ। ଦିଅ, ଭାଇ ଭାଇ ଭିତରେ ଏ ଝଗଡ଼ା ଲାଗିଲେ ଏ ବାହାର ଲୋକ ଗୁଡାକ କହିବେ କଣ?
ମହାନ୍ତି, ତମେ ତାକୁ ବୁଝେଇ ଦିଅ, ବୁଝେଇ ଦିଅ, ବୁଝେଇ ଦିଅ। ସେ ଯେମିତି ମୋ କାର୍ଯ୍ୟରେ ହସ୍ତକ୍ଷେପ କଲେ ଏ ଗୃହ ଶତ୍ରୁ ବିଭୀଷଣର ମୁହଁଟା ବନ୍ଦ କରି ମତେ ବେଶୀ ସମୟ ଲାଗିବନି।
ସାନ ବାବୁ, ନାଗରା ବାବୁଙ୍କର ଇଏ ଗୋଟେ ନୀତିଦିନିଆ ଅଭ୍ୟାସ। ଯଦି ସିଏ କାହାକୁ ଖୁମ୍ପାଇ ଖୁମ୍ପିଲେ ଖୁମ୍ପନ୍ତୁ, ତମର କଣ ହେଇଯାଉଛି?
ତମ ସ୍ତ୍ରୀ ଆଉ ଝିଅକୁ ଆଣି ଭେଟାଇ ଦିଅ, ଯେତେ ଖୁମ୍ପିବା କଥା ଖୁମ୍ପନ୍ତୁ, ମୁଁ ଅବଜେକ୍ସନ କରିବିନି।
ସାନ ବାବୁ।
ବି ସାଇଲେନ୍ସ। ମାଲିକ ସାମ୍ନାରେ ଉଚ୍ଚ ଆବାଜରେ କଥା କହିଲେ ପରିସ୍ଥିତିଟା କଣ ହେବ ସେ କଥା ତୁମେ ଭଲ ଭାବେ ଜାଣିଥିବ। ଚାଲ ମେଣ୍ଠି।
ମହାନ୍ତି, ଟୋକାଟା ପରିସ୍ଥିତିକୁ ପୁରା ଘାଣ୍ଟି ଦେଲା।
ଆଜ୍ଞା ସାରେ। ଦେଲା ତ ଆଉ ଘାଣ୍ଟି ଦେଲା ସାରେ। ବାନ୍ଧନ୍ତୁ ସାରେ, ଆପଣ ଯାହାକୁ ଆଜି ଉତ୍ତପ୍ତ ବୋଲି ଭାବୁଛନ୍ତି, କାଲି ସେ ଆଗ୍ନେୟଗିରି ହେଇ ଆପଣଙ୍କୁ ସ୍ମାଶ କରିଦବ ସାର୍।
ଠିକ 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 କହିଛ ମହାନ୍ତି।
ଆଜ୍ଞା।
ଏ ଟୋକାଟାର ଯଦି ମୁଁ ମୁହଁଟାକୁ ବନ୍ଦ ନ କରେ, ଏ ଟୋକାଟା ମୋ ପାଇଁ ଭବିଷ୍ୟତରେ ବଜ୍ର ହେଇଯିବ, ବଜ୍ର।
ନିଶ୍ଚିତ ନିଶ୍ଚିତ।
ନମସ୍କାର ସାର୍।
କଣ କିଛି କହିବ?
ମତେ ବଞ୍ଚେଇ ଦିଅନ୍ତୁ ସାର୍, ମତେ ବଞ୍ଚେଇ ଦିଅନ୍ତୁ।
ଉଠ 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 ଆଲୋକ, ଉଠ। ତମ ସ୍ତ୍ରୀ ଆଗରେ ଏମିତି ମୋ ଗୋଡ଼ ଧରି କାକୁତି ମିନତି ହେଲେ ତା ହାର୍ଟଟା କଟ୍ ହେଇଯିବ।
ପରିସ୍ଥିତି ଆମକୁ ବାଧ୍ୟ କରିଛି ସାର୍। ଏ ପରିସ୍ଥିତିରେ ଆପଣ ଯଦି ଆମକୁ ସାହାଯ୍ୟ ନ କରିବେ, ଆମେ କାହାକୁ ମୁହଁ ଦେଖେଇ ପାରିବୁନି ସାର୍।
ସାର୍, ଗୋଟିଏ ସାର୍, ଘରେ ମୋର ଗୋଟିଏ ବୋଲି ଭଉଣୀ, ପାଖ ଗାଁର ଗୋଟିଏ ପୁଅକୁ ଭଲ ପାଉଛି। ଯେତେବେଳେ ଆମ ଘର ତରଫରୁ ବାହାଘର ପ୍ରସ୍ତାବ ଉଠିଲା, ସେମାନେ 3 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଯଦି ସାର୍ ଆମେ 3 ଲକ୍ଷ ଟଙ୍କା ନ ଦେଇପାରିବୁ, ତାହେଲେ ବାହାଘର ଭାଙ୍ଗିଯିବ ସାର୍।
ଆଲୋକ।
ହଁ ସାର୍।
ଆପଣ କୁହନ୍ତୁ ସାର୍, ଆପଣ ଯଦି ସାହାଯ୍ୟ ନ କରିବେ ତାହେଲେ ଆମେ କେମିତି ବାହାଘର କରିବୁ ସାର୍?
ସାର୍, ଆପଣ ତ ଜାଣନ୍ତି ଇଏ ଏମିତି କି ଚାକିରି କରିଛନ୍ତି, ଦରମା ତ ସମୁଦ୍ରକୁ ଶଙ୍ଖେ। ଏ ପରିସ୍ଥିତିରେ ଆପଣ ସାହାଯ୍ୟ କଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ ସାର୍, ଆପଣ ଟିକେ ଦୟା କରନ୍ତୁ ସାର୍, ଆପଣ ଚାହିଁଲେ ହିଁ ଏହାର ସମାଧାନ ହେଇପାରିବ ସାର୍।
ହଁ ସାର୍।
ଆଲୋକ, ତମେ ତମ ବାପାଙ୍କୁ ବୁଝେଇ ଦିଅ, ସେ ବାହାଘରଟାକୁ କିଛି ଦିନ ଘୁଞ୍ଚେଇ ଦେବେ, ଆଉ ଟଙ୍କାର ଆରେଞ୍ଜ ହେଇଗଲେ ସେ ବାହାଘରଟା କରିଦେବେ। ଆଉ
ନାଇଁ ସାର୍, ସେଇଟା ଅସମ୍ଭବ ସାର୍। ବର୍ତ୍ତମାନ ମୋ ଭଉଣୀ ପିଲାର ମା ହେବାକୁ ଯାଉଛି।
ପୁରା ନାଦି ଦେଇଛି ଆଉ। ତମ ପିଲାକୁ ଯୋଉ ଟୋକାଟା ଭଲ ପାଉଥିଲା, ଆ ମା ଚାଲାକ ଅଛି ଆଉ ବାସର ପୂର୍ବରୁ ଫୁଲ ଆସର ବି ଜମେଇ ସାରିଲାଣି ରେ ବାବା।
ହେଲେ ଆଲୋକ, ଏତେ ଟଙ୍କା ତ ଦେବା ପାଇଁ ମୋ ପାଖରେ ସମ୍ଭବ ନୁହେଁ।
ନାଇଁ ସାର୍, ନାଇଁ, ଆପଣ ମନା କରନ୍ତୁନି ସାର୍। ମୁଁ ଆପଣଙ୍କୁ କଥା ଦଉଛି ସାର୍, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମିଶି ଆପଣଙ୍କର ସବୁ ଟଙ୍କା ସୁଝିଦବୁ।
ହେଲେ ମତେ ଟିକେ ଏସବୁ ସବୁ ଚିନ୍ତା କରିବା ଟିକେ ସମୟ ଦିଅ।
କଣ କରିବେ ସାର୍?
ମହାନ୍ତି।
ଆଲୋକଟା ଆମର ଭଲ ପିଲା ସାରେ, ଟଙ୍କାଟା ସେ ସୁଝି ଦବନି। ଯଦି ସାର୍ ସେ ନ ସୁଝି ପାରିଲା, ଆପଣ ସୁବିଧା ସୁଯୋଗ ଦେଖି ଟଙ୍କାଟାକୁ ସୁଝେଇ ଦେବେ ନା।
ହଁ ସାର୍, ମୋତେ ଆପଣ ଟିକେ ସାହାଯ୍ୟ କରନ୍ତୁ।
ଠିକ ଅଛି, ଠିକ ଅଛି, ଯଦି ମହାନ୍ତି କହୁଛି ତାହେଲେ ସାହାଯ୍ୟଟା କରିବା, ଆଉ କ'ଣ।
ଆଜ୍ଞା ଆଜ୍ଞା
ହଁ ଆଲୋକ, ଶୁଣ, ମୋର 3 ଦିନ ପରେ ହାଇଦ୍ରାବାଦ ଗୋଟେ ପ୍ରୋଗ୍ରାମ ଅଛି। ତମେ ଗୋଟେ କାମ କର, ତମେ ଯାଇ ଗୋଟେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ଟିକେଟ୍ କରି ନେଇ ଆସ। ଓହୋ, ତମେ ତମ ମିସେସ୍ଙ୍କ କଥା ଭାବୁଛ କି? ଏ କିଛି ଅସୁବିଧା ହବନି, ସେ ଆମ ପାଖରେ ଅଛନ୍ତି। ଆଉ ତମେ ଆସିବାକୁ 15 କି 20 ମିନିଟ୍ ଟାଇମ୍ ଲାଗିବ। ଆସିଲେ ତମେ ତାଙ୍କ ଦୁହେଁ ସାତ ହେଇ ଟଙ୍କା ନେଇ ଚାଲିଯିବ ନା କ'ଣ କହୁଛ ମା?
ହଁ, ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି, ମୁଁ ଏଇଠି ଥିବି, ତମେ ଶୀଘ୍ର ଫେରି ଆସିବ।
ଆରେ ଭାବୁଛୁ କ'ଣ କିରେ ବାପା ଆଲୋକ? ଯା ଯା, ଟଙ୍କାଟା ନେଇକିରି ଟିକଟଟା ନେଇ ଆ।
ହଁ
ଆରେ ମଉସା ପାଖରେ ଠିଆ ଅଛି,
ଶୀଘ୍ର ଆସିବ, ମୁଁ ଏଇଠି ଥିବି।
ଯା ଯା, ଟଙ୍କାଟା ନେଇ ଟିକଟଟା ନେଇ ଆ ଯା।
ଆସିଲେ ଆମେ ସାଙ୍ଗ ହେଇ ଘରକୁ ଯିବା।
ହ୍ୟାଲୋ, ହେଇ ଟଙ୍କା ନିଅ, ଯାଅ, ଶୀଘ୍ର ଫେରି ଆସ।
ଆଜ୍ଞା ସାରେ,
ଫ୍ରିଜର କୋଲ୍ଡ ଡ୍ରିଙ୍କସ୍ ଆଣି ମ୍ୟାଡ଼ାମକୁ ଦିଅ।
ଆଜ୍ଞା।
ମ୍ୟାଡ଼ାମ ଯାହାହେଲେ ଆମର ସ୍ପେଶାଲ ଗେଷ୍ଟ ନା ଆଉ।
ନାଇଁ ନାଇଁ, ସେସବୁ କିଛି ବି ଆବଶ୍ୟକ ନାହିଁ।
ସେମିତି କହିଲେ କେମିତି ହବ?
ସାର୍,
ଆସିଛ ମାନେ କିଛିଟା ପିଇବ ନା। ହଁ,
ଆପଣ ଇଏ କ'ଣ କରୁଛନ୍ତି?
କି ବାସ୍ନା ବି!
ଡରେ ନା ମା, ଜମା ଡରେ ନା। ସାରଙ୍କର ଗୋଟେ ଏମିତି ଶୁଙ୍ଗା ଶୁଙ୍ଗି ଦୋଷ ରହୁଛି, ଡରେ ନା, ଜମା ଡରେ ନା।
ନାଇଁ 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 ନାଇଁ, ଆପଣ ଇଏ କ'ଣ କହୁଛନ୍ତି? ମୁଁ କିଛି ବୁଝିପାରୁନି।
କଅଁଳିଆ ମାଉଁସକୁ ଆଉ ଏ ଯୋଉ ଯୌବନ ମହାନ୍ତି ମତେ ପାଗଳ କରିଦଉଛି, ପାଗଳ। ଆଉ ମୋ ମନ କଣ ହଉଛି ଜାଣିଛ ନା? ଶଳା ଆଲୋକ ଦାସଟା ଆସିବା ପୂର୍ବରୁ ମୁଁ ମୋ ମନର ଶୋଷଗୁରା ମେଣ୍ଟେଇ ଦିଅନ୍ତି।
ନାଇଁ ନାଇଁ,
ଏ ଆଲୋକ ଦାସକୁ ମୁଁ ପ୍ଲାନ୍ କରି ବହୁ ଦୂରକୁ ପଠେଇ ଦେଇଛି, ତାର ଆସିବାଟା ଡେରି ହବ।
କେବଳ ତମେ ସାର୍। ନାଇଁ, ଛାଡ଼ ମତେ,
ଏଇ, ତୁ ଏବେ କହିବୁ ନା, ମୁଁ ତମ ଝିଅ ବୟସର, ତମେ ମୋ ବାପ ବୟସର, ମତେ ଛାଡ଼ିଦିଅ।
ଛାଡ଼ ମତେ।
ମହାନ୍ତି, ମୁଁ କଣ ଛାଡ଼ିଦେବି?
ଆଦୌ ନୁହେଁ ସାର୍।
ମୁଁ ତମମାନଙ୍କୁ କେବେ ଛାଡ଼ିବିନି। ତମମାନଙ୍କୁ ମୁଁ ପୋଲିସରେ ଦେବି, ପୋଲିସରେ ଦେବି।